ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ସେହିଭଳି 36ଟି ବିଧାନସଭା ଆସନର ଅଧିକାଂଶ ସ୍ଥାନରେ ସିଟିଂ ଏମ୍ଏଲ୍ଏଙ୍କୁ ପୁଣି ଟିକେଟ୍ ମିଳିଛି। ବିଶେଷ କରି ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚାରେ ଥିବା ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ନୟାଗଡ଼ରୁ ଅରୁଣ ସାହୁ ଓ ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଟିକେଟ୍ ଦେଇଛି ଦଳ। ବାଙ୍କି ଆସନରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାର ଆସନରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ମିଳିଛି। ଏ ଦୁଇ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ହୋଇଥିବାରୁ ଏମାନଙ୍କ ପରବର୍ତ୍ତୀ ପିଢ଼ିଙ୍କୁ ଟିକେଟ୍ ଦେଇ ଦଳ ପରୋକ୍ଷରେ କ୍ଲିନ୍ ଇମେଜ୍ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ସେହିପରି ସାଂସଦ ଭାବେ ଚିଟ୍ଫଣ୍ଡ ଲିଙ୍କରେ ଥିବା ରବୀନ୍ଦ୍ର ଜେନାଙ୍କୁ ଦଳ ବାଲେଶ୍ୱରରୁ ପୁଣି ଭରସା କରିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ସ୍ଥାନରୁ କିଏ ବିଧାୟକ ପ୍ରାର୍ଥୀ ଭାବେ ବିଜେଡିରୁ ଟିକେଟ୍ ପାଇଛନ୍ତି।
Now 36 assembly candidates for phase 3 and phase 4. Nayagarh, Dr. Arun Kumar Sahu; Badamba Narsinghpur, Shri Devi Prasad Mishra; Banki, Shri Debi Ranjan Tripathi; Choudwar Cuttack, Shri Souvik Biswal.